ରାଜ୍ୟରେ ଲକ୍ଷ ଲକ୍ଷ ଯୁବ ଶ୍ରମିକ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ହୃଦୟ ବିଦାରକ। ସେମାନେ ଅସଂଗଠିତ ଶ୍ରମିକ ଭାବେ କାମ କରୁଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଏକ ଦାବିପତ୍ର ଉପସ୍ଥାପନ କରାଯାଇଛି। ସେଗୁଡ଼ିକ ହେଲା, ରାଜ୍ୟର ସମସ୍ତ ଅସଂଗଠିତ ଶ୍ରମିକମାନଙ୍କୁ ପରିଚୟପତ୍ର ପ୍ରଦାନ, ସରକାରଙ୍କ ଦ୍ୱାରା ଅସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡକୁ ଯଥେଷ୍ଟ ସରକାରୀ ପାଣ୍ଠି ଯୋଗାଇବା, ପ୍ରବାସୀ ଶ୍ରମିକ ବହୁଳ ରାଜ୍ୟ ଭାବେ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ପଞ୍ଜୀକୃତ କରାଇ ପରିଚୟପତ୍ର ପ୍ରଦାନ ସହ ରାସନ କାର୍ଡ ଯୋଗାଇଦେବା, ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ଚାକିରି ମାନ୍ୟତା ପ୍ରଦାନ, ରାଜ୍ୟର ଶ୍ରମ ବିଭାଗରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ସହ ନୂତନ ନିଯୁକ୍ତି ଇତ୍ୟାଦି। ଏଥିରେ ରାଇରଙ୍ଗପୁର ବ୍ଲକ ସଭାପତି ସୁଭାଷ ସେଠୀଙ୍କ ନେତୃତ୍ୱରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କୋଠାବାଡ଼ି ନିର୍ମାଣ ଶ୍ରମିକମାନେ ଯୋଗଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ରମାକାନ୍ତ ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତି ଓ ଅଣସଂଗଠିତ ଓ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣର ଟାଳଟୁଳ ନୀତିର ଭର୍ତ୍ସନା କରିଥିଲେ। ଏଥିରେ ତିରିଂ ବ୍ଲକ ସଭାପତି ଅରୁଣ ଦତ୍ତ, ବହଳଦା ବ୍ଲକ ସମ୍ପାଦିକା ମମତା ବେହେରା, ବୀଣାପାଣି ଗାଗରାଇ, ସତ୍ୟଭାମା ବେହେରା, ନମିତା ଗିରି, ଗୌରୀମଣି ବେଶ୍ରା, ସୁମିତ୍ରା ବେଶ୍ରା, ସୁନିତା ମାର୍ଣ୍ଡି, ପାନସରୀ ସୋରେନ, ସଞ୍ଜୁ ମହାନ୍ତଙ୍କ ସମେତ ବହୁ ଶ୍ରମିକ ଯୋଗ ଦେଇଥିଲେ।
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ରାଜ୍ୟ ପ୍ରଭାରୀ ଏବଂ ମୟୂରଭଞ୍ଜ ଜିଲ୍ଲା ସଭାପତି। ଆଜି ଆମର ପ୍ରତ୍ୟେକଟି ବ୍ଲକରେ ଆଜିଠାରୁ 22 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ ଏ ଆନ୍ଦୋଳନ ଚାଲିବ ଏବଂ ପ୍ରତ୍ୟେକ ଜାଗାରେ ମେମୋରାଣ୍ଡମ୍ ଦିଆଯାଉଛି, ଚିଫ୍ ମିନିଷ୍ଟରଙ୍କ ପାଖକୁ ଦିଆଯାଉଛି ଏବଂ ଆମର ସମସ୍ତ ବିଡ଼ିଓଙ୍କ ଜରିଆରେ। ତ ଆଜି ଏଇ ରାଇରଙ୍ଗପୁରରେ ଆମର ବିଡ଼ିଓଙ୍କ ଅଫିସରେ ଆମେ ସମସ୍ତେ ଏକତ୍ରିତ ହେଇ ଏଥିରେ ଆମର ଅଙ୍ଗନବାଡ଼ି, ଆଶା ଏବଂ ଆମର ଗ୍ରାମୀଣ ମଜଦୁର ସଂଘ ଏବଂ କୋଠାବାଡ଼ି ଏବଂ ପ୍ରବାସୀ ଭାଇମାନେ ସମସ୍ତେ ଏକଜୁଟ ହେଇ ଆମମାନଙ୍କର ଏଇ ଦାବି ଆମେ ଦେଉଛେ ଯେ ଆମ
ଏଇ ଯେଉଁ ପ୍ରବାସୀ ଶ୍ରମିକମାନଙ୍କର, ଆଶାକର୍ମୀ ଏବଂ ଅଙ୍ଗନବାଡ଼ିମାନଙ୍କର ଦାବି ସବୁ ପୂରଣ କରିବା ପାଇଁ ଆମେ ଦାବି ପତ୍ର ଦେଇଛୁ। ନାହିଁ କି ଝିଅ ବାହାଘର ହେଲା କି ଯେଉଁ ଏମାନେ ଡେଲିଭରି ମାନଙ୍କୁ ଯାହା ଟଙ୍କା ଦିଆଯାଏ, ସେ କିଛି ବି ଏବେ ବେନିଫିଟ୍ ପାଇପାରୁନାହାନ୍ତି। 19 ମସିହାରୁ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସବୁ ପେଣ୍ଡିଂ ହେଇ ପଡ଼ିଛି। ସେଗୁଡ଼ା ଯେମିତି ଅତି ଶୀଘ୍ର କାର୍ଯ୍ୟକାରୀ ହେଉ, ମୁଁ ସେ ବିଷୟରେ ସମସ୍ତ ଅଫିସରମାନଙ୍କୁ କହୁଛି ଏବଂ ଜିଲ୍ଲାପାଳ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସବୁ କଥା ମୁଁ କହୁଛି ଯେ ଆମର ଯେଉଁ ଗରିବ ଶ୍ରେଣୀ ଲୋକମାନେ ଯାହା କିଛି ପାଇବା ଦରକାର, ସମସ୍ତେ ଖଟି ଖଟି ମରିଯାଉଛନ୍ତି, କିନ୍ତୁ କୌଣସି କିଛି ଜିନିଷ ପାଇପାରୁନାହାନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।